ଏଇ ୟା ଜେରକ୍ସ କରୁଛ ନା? ଏଇଟା ତା ଷ୍ଟେପଲର ଗୁନ୍ଥି ଦିଅ ଡିସି।
ମୋ ନାଁ ବିଜୟା ସାହୁ।
କ'ଣ ଘଟଣା ହେଇଛି, ଥାନାକୁ ଆଜି ଆସିଛନ୍ତି?
ଥାନାକୁ ଆସିଥିଲି ଏଇଥିପାଇଁ ଯେ ମୋ ସ୍ୱାମୀ ଆସୁଥିଲେ କରମଣ୍ଡଳର ଏକ୍ସପ୍ରେସ୍ ଆସୁଥିଲେ, ଟ୍ରେନ୍ ଧକ୍କା ହେଇଥିଲା ଆଉ ଯେଉଁ ଚେକ୍ ମିଳୁଥିଲା ସେଇଟା ଡିପୋଜିଟ୍ ହେଇଥିଲା। କିନ୍ତୁ ମୋ ଶ୍ୱଶୁର, ମୋ ଶାଶୁ, ମୋ ମଳାସୁର ଏଇମାନେ ମୋତେ ଜବରଦସ୍ତ କରି ନେଇଯାଇଥିଲେ ଆଉ ମୋ ଛୁଆକୁ ଧମକ ଚମକ କରି କହିଲେ ସିଗ୍ନେଚର୍ କରିବୁ ତ ଛୁଆକୁ ମାରିଦେମି। ତ ମୁଁ ଡରିକି ସବୁ ସିଗ୍ନେଚର୍ କରିଦେଇଥିଲି। ତ ଏବେ କିଛି ମୋ ନାଁରେ ନାହିଁ, ଆଉ ସବୁ କିଛି ମୋ ପାଖରୁ ଛଡ଼େଇ ନେଇଛନ୍ତି।
ଶଶୁର ନାଁଟା କ'ଣ?
ରବୀନ୍ଦ୍ର ସାହୁ।
ଥାନାରେ ଏ ବାବଦରେ ଜଣେଇଛନ୍ତି ଥାନାରେ?
ଆଜ୍ଞା, ମୁଁ ସବୁ ଜଣେଇ ଦେଇଛି।
ଏଫଆଇଆର ହେଇଛି ଥାନାରେ?
ଆଜ୍ଞା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଚାହୁଁଛି ମୋ ଛୁଆର ଭବିଷ୍ୟତ କ'ଣ ହେବ, ମୋର କ'ଣ ହେବ, ମୋ ଗୋଟେ ଛୋଟିଆ ଛୁଆଟେ।
ଏଇଟା?
ଆଜ୍ଞା।
ଆପଣ ନାଁଟା?
ମଲ୍ଲି ସାହୁ।
କ'ଣ ଘଟଣା ହେଇଛି, ଥାନାକୁ ଆଇଛନ୍ତି?
ତାଙ୍କ ଘରେ ଘଟଣା ହେଇଛି, ଯେହେତୁ ଯେଉଁ ଚେକ୍ ପଇସାକୁ ସବୁ ହଡ଼ପ କରିନେଇଛନ୍ତି।
କାହା ଘରେ, କାହା ଘରେ ଘଟଣା?
ଗୋବିନ୍ଦ ନା, ଗୋବିନ୍ଦ ମୋ ଜୋଇଁ ଘରେ ହେଲା।
ଘଟଣା ହେଲା କୁହନ୍ତୁ।
ମୋ ଝିଅକୁ ଧମକା ଚମକା କରିକି ପଇସା ସବୁ ହଡ଼ପ କରିନେଇଛନ୍ତି ହେଲା।
କେତେ ପଇସା?
14,50,000। ଆଉ ଯେଉଁ କ୍ୟାସ୍ ସବୁ ଦେଇଥିଲେ ସବୁ MLA, sarpanch, ତାକୁ ସବୁ ମାଗିକି ନେଇଗଲେ। ତା କତିରୁ ଡକୁମେଣ୍ଟ ନେଇଗଲେ, ତା ଆଧାର କାର୍ଡ଼, ତା ବ୍ୟାଙ୍କ ଆକାଉଣ୍ଟ, ମୋ ଜୋଇଁର ଡେଥ୍ ସାର୍ଟିଫିକେଟ୍ ସବୁ ନେଇଯାଇଛନ୍ତି। ମୋ ଝିଅ କତିରେ କିଛି ନାହିଁ, କିଛି ଗୋଟେ ପ୍ରମାଣ ନାହିଁ ମୋ ଝିଅ ପାଖରେ। ମୋ ଝିଅକୁ ମାରିଦେବା ପାଇଁ ଧମକ ଦିଆହେଲା। ମୋ ଝିଅକୁ ମୋବାଇଲ ଦିଆଯାଉନି, ଘର ଲୋକକୁ ଜଣେଇବ ବୋଲି ମୋବାଇଲ ଦିଆହେଉନି। କାଲି ତା ଶ୍ୱଶୁର ପିଇକି ଆସିକି ବାସୁଦେବପୁର ଏକୁଟିଆ ଛାଡ଼ି ଦେଇକି ପିଇକି ମାତାଲି ହେଉଛି, ମାତାଲି ହେଉଛି। ତା ପାଖରୁ ମୋବାଇଲ ଆଣିକି ଆମକୁ ଅର୍ଜେଣ୍ଟ ଫୋନ୍ କରିକି ଜଣେଇବାରେ ଆମେ ଆସିକି ପହଞ୍ଚିକି ତାକୁ ଘରକୁ ନେଇକି ପଳେଇନୁ।
କେବେର ଘଟଣା ଏଟା?
କାଲିକାର ଘଟଣା, କିନ୍ତୁ ପଇସା ଉଠେଇବାର ହେଉଛି ବୁଧବାର ଦିନ ଘଟଣା ଏଟା। ବୁଧବାର ଦିନ ମୋ ଝିଅକୁ ନେଇକି ଚେକ୍ ସାଇନ୍ କରିନେଇଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, କ'ଣ ବର୍ତ୍ତମାନ?
ଆଜ୍ଞା?
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ ସେ ପଇସା ମୋ ଝିଅ ଆକାଉଣ୍ଟକୁ ଆସିବା ଦରକାର। ମୋ ଝିଅର ଭବିଷ୍ୟତ, ମୋ ନାତୁଣୀର ଭବିଷ୍ୟତ କିଏ ଦାୟୀ ହେବ? ତାଙ୍କ ତ ଗୋଟେ ପୁଅ ଅଛି ନା ତାଙ୍କ ଭବିଷ୍ୟତକୁ ଅନେଇବା ପାଇଁ। ମୋ ଝିଅର ଅଛି କିଏ? ମୁଁ ତ ଯାହାକୁ ଦେଇଥିଲି ସେ ଛାଡ଼ିକି ଚାଲିଗଲା। ମୋ ଝିଅର ଭବିଷ୍ୟତ, ମୋ ନାତୁଣୀର ଭବିଷ୍ୟତ ହେବ କ'ଣ? ସିଏ ଛୋଟ ହେଇଛି, ତାର ମାସକୁ 2000 ଟଙ୍କା ଦରକାର, ତାକୁ ଦେବ କିଏ? ଭରଣ ପୋଷଣ କରିବ କିଏ? ସିଏ ତ ଏଇ ଦିନରୁ ସେ ଏଇଭଳିଆ ମୋ ଝିଅକୁ କରୁଛନ୍ତି, ଭବିଷ୍ୟତରେ ସେ ଅନେଇବ ବୋଲି ଗ୍ୟାରେଣ୍ଟି କ'ଣ?
ଥାନାରେ ଏ ବାବଦରେ ଅଭିଯୋଗ ହେଇଛି ଥାନାରେ?
ଆଜ୍ଞା?
ଥାନାରେ ଏ ବାବଦରେ ହେଇଛି, ଅଭିଯୋଗ ହେଇଛି ଥାନାରେ?
ତାଙ୍କ ନାଁରେ ପଇସା।
ଥାନାରେ ଏ ବାବଦରେ ଅଭିଯୋଗ ହେଇଛି?
ଥାନାରେ ଅଭିଯୋଗ କରିକି ଆସିଲୁ, ଏବେ ଏଫଆଇଆର ଲେଖିକି ଆସିଲୁ। ସାର୍ କହିଲେ କାଲି 10ଟା ବେଳକୁ ଆମେ ଡକେଇବୁ।
ଏଇଟା?
ମହେଶ୍ୱର ସାହୁ।
କ'ଣ ଘଟଣା ହେଇଛି?
ଘଟଣା ଆମ ଭାଣିଜୀ ଜୋଇଁ ତ ବାହାନଗା ରେଲୱେ ଷ୍ଟେସନରେ ଆକ୍ସିଡେଣ୍ଟ ହେଇଥିଲା। କେନ୍ଦ୍ର ସରକାର ତରଫରୁ ମିଳିଥିଲା 9,50,000, କ୍ୟାସ୍ 50,000 ଟଙ୍କା ଦେଇଥିଲେ। ରାଜ୍ୟ ସରକାର ତରଫରୁ ମିଳିଥିଲା 5 ଲକ୍ଷ। 14,50,000 ଟଙ୍କା ଆମ ଭାଣିଜୀ ଆକାଉଣ୍ଟରେ ଥିଲା, ଯାହାକି ଭାଣିଜୀକି ଧମକେଇ ଚମକେଇ ତାକୁ ବ୍ୟାଙ୍କକୁ ନେଇ ତାକୁ ଜବରଦସ୍ତ ଦସ୍ତଖତ କରେଇକି ସବୁ ପଇସାକୁ ହଡ଼ପ କରିଛନ୍ତି।
କେବେ କରୁଛନ୍ତି ଏ ଘଟଣା?
ଏଇଟା ବୁଧବାର ଦିନ 6 ତାରିଖ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଝିଅର ଥଇଥାନ ଯେଉଁ ତା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସହାୟତା ଦେଇଛନ୍ତି ଏବଂ ତାଙ୍କ ଆକାଉଣ୍ଟକୁ ଫେରୁ, ସିଏ ପିଲା କେମିତି ମଣିଷ ହେବ, ଦୁନିଆରେ ରହିବ, ସେଇ ଆମେ ଏଇଟା ଚାହୁଁଛୁ।
ଥାନାରେ ଏ ବାବଦରେ ଅଭିଯୋଗ କରୁଛନ୍ତି?
ହଁ, ଥାନାରେ ଅଭିଯୋଗ କଲୁ।
କ'ଣ କହିଲେ?
କହିଲେ ଆମେ ତଦନ୍ତ କରିବୁ।
ନମ୍ବର ଦେଲି ତମ।